ମଣ୍ଟୁ ବରଗିଆ ଦରବୁଟାକୁ ଅନେଇଲା।
ହେଲେ ଏ ଗାଁକୁ ଆଇଛି ଦଣ୍ଡ ଗାଁ ହେଲା ସରକାର ଉଡୁଛି ବାନା, ତମେ ସବୁ ଯାଅ ରାଧା ହେଲେ ମୁଁ ଏକୁଟିଆ ପରା କାହ୍ନା।
ହେଡିବା ଏ ମନ୍ଦିର ଉପରେ ଗିନା, ମନ୍ଦିର ଉପରେ ଗିନା, ମୋ ଉପର ଦିଟା ଗଙ୍ଗା ଯମୁନା, ତଳଟା ପତିରି ସୁନା।
ଆଲ ଲବଙ୍ଗ ତ ଛାତିରେ ଫଳୁଛି ଦିଟା ଆମ୍ବ, ଦିଟା ଆମ୍ବର ଦିଟା କଣା, ଚିପିଲେ ବାହାରିବ କ୍ଷୀର ନବା ତ ପଣା।
ହେଡିବା ଏ ଫିଙ୍ଗିଦେଲ ଖଜା ପୁଡା ବାଜିଗଲା ଛାତିରେ, ହେଲେ ହେବି ଦୁଚାରୁଣୀ ଯିବି ଅଶୋକ ସାଥିରେ।
ହେଲେ ଗଛ ଚଢିଗଲା ଏଣ୍ଡା, ତପରି ଦିନଟାକୁ ମୋ ପରି ଭେଣ୍ଡା ଦେ ମନ କରିଦେବି ଥଣ୍ଡା।
ହେଡିବା ଏ ବଜାର ଏ
କଲ କଲ।
ବଜାରୁ ଗଲା ଟମାଟୋ ପେଡି, ଟମାଟର ନାହିଁ ରସ, ଏ ବୁଢା ବୟସରେ କେଡିଟି ମାରୁଛୁ, ଅଛି କି ବଳ ବୟସ?
ହଁ। ହେଲା ଏ ଧାନ ଗଛ କେରି କେରି ଲ ସଜନୀ, ଧାନ ଗଛ କେରି କେରି, କି ଗୀତ ଗାଇଲୁ ସେ ଜମୁଦୁରି ଦେ ମୁହଁଟା ଘୁଷୁରି ପରି।
ଏ ଛିଡା ପଲପ ମାରେ ଭେଣ୍ଡିଆ ଧପ ଧପ, ଯଦି ମାରିଥିବୁ ଆଣ୍ଟରେ ପିଲା ରହିଯିବ ପେଟରେ। ମାରେ ଭେଣ୍ଡିଆ ପିଲାକୁ ଚାହିଁ ପାଣି ରହିଯିବ ବର୍ଷେ ଯାଇ।
ହେଲେ ବନ୍ଧ ଉଡାରେ କଇଟ ଗଛ ପାଣି ଝର ଝର ବହୁଛି, ଏଇଟାର ଗଣ୍ଡରା ନାଇଁ ତ କୁକୁରକୁ ଧରି ଶୋଉଛି।
ହଁ, ହେଡିବା ଏଇ ପର୍ବତ ଶିଖରେ ଘର କରିଥିଲି, ବା ବତାସରେ ଗଲା, କାଳିଆ ପୁଡାକୁ ଘଇତା କରିଥିଲି, ତଳ ଆଡୁ କୁକୁର ଚୋବେଇ ଦେଲା।
କହୁନୁ ହେଲେ ଏ ବାଲିଆ ମାଛର ପାଟି, ତୁ ଯାଇଥିଲୁ ବେସର ବାଟିତେ ଶିଳ ମିଳ ହେଲୁ ପେଟି।
ହେଡିବା ଏ ମାଛ ଆଣିଲି ବେସର ବାଟିଲି, ତୁଣ ହେଇଗଲା ଖାରିଆ, ତମ ଦି ଜଣ ଯାକୁ ଭଲ ପାଇଥିଲି, ଏକ ନମ୍ବର ଦାରିଆ।
ଓ। ହେଲେ ଏ ଆଇଁଷ ଛିଟିକି ଚାରି କୋଣକୁ ଯାଇଥିଲୁ ନୁଇ ଶାଗ ତୋଳିବାକୁ,
ହଁ ହଁ
ହ୍ୟାଲୋ, ହ୍ୟାଲୋ।
ମୋ କାନରେ ଆସି ଧୀରେ କହୁଛୁ ଚୁଲି ମୁଣ୍ଡେ ସହିବାକୁ।
କଖାରୁ ଡଙ୍କ ପଡିଛି ବାଙ୍କ ପଡିଥିଲା ମାଇ କାକର, ଦେବୀ ଦେବୀ କରି ଭଣ୍ଡେଇ ଦେଲା ଉପର ସାହିର ମକର।
ନା ସଙ୍ଗାତ ବା। ହେଲେ ଏ ହାଣିଲି ବାଉଁଶ ଛେଦିଲି କଣି, ତୋ ଦିହ ଯାକ ସବୁ ଚମ ଉଖୁଣି।
ହଁ ହଁ।
ହଲ ହଲ କା କାଦ ଦଲକା ମୋ ଛାତି ଆବୁ ଦଳକୁ ଭଁର କାତ ତୋ ବୁଦ୍ଧି ବଣା କରିବ ସବୁ।
ହ୍ୟାଲୋ।
ହେଲେ ଏ ସୁନ୍ଦର ହେଇଛି ବୋଲି ଫୁଲେଇ ହଉଛୁ ଏତେ, ବାହା ହେଲା ପରେ ଉଳି ପଡିବ ପଚାରିବନି କିଏ ତତେ।
ପାହାଡ ରଙ୍ଗ ମାଣ୍ଡିଆ, ମୁଁ ଜାଣିଥିଲି ଅସଲ ଗାଈ ମାଣ୍ଡିଆ, ତୁ ଅସଲ ଗାଣ୍ଡି ମାଣ୍ଡିଆ।
ଏ ହେଲାନି ଲୋ।
ଆଳୁ ବାଇଗଣ 16 17, କ୍ଷୀର ଦହି ହେଲା ମହଙ୍ଗା, ତୋ ଭିତର ଆଡେ ଫୁପିଆ ପଡିଛି, ଉପରଟା ବଡ ଚେଙ୍କା।
ହେଲ ତମେ ଖାଉଛ ଗୁଆ ଘିଅ, ମତେ ଟିକେ ଚଖଉନ, ଛାତି ଭିତରେ ଟାଟୁ କରିଛ ଖୋଲିକି ଟିକେ ଦେଖଉନ।
ଏ ରସ ରସିଆ ସଳ ବରସିଆ, ତୋଠୁ ରସିକ ନାହିଁ, ମୁଁ ହସି ଦଉଥିଲେ ଖସି ପଡୁଥିଲୁ।
ନାଇଁ ରେ, ରସି ପଡୁଥିବ ଖସି ପଡୁଥିବ ଜଙ୍ଘରେ ବସିବା ପାଇଁ ରେ।
ହେଲେ ଏ ଟଙ୍କା ଖିଆ ପାନ ଫୁଲେଇ ହେନା ଏତେ, ଖରା ସିଂର ଭେଣ୍ଡିଆ ପିଲା ଉଠେଇ ନେଇଯିବ ତତେ।
ଏ ପାନ।
ତ ପାନ କଟିକି ପାନ 3 ଦିନ ପାନ ରଗେଇଲା, ଶୋଇଲା ସେଜରେ ଦିଅ ଦେଇନି ଯେ ଟୋକା ଏବେ ମତେ ମଙ୍ଗେଇଲା।
ଏକାନି ପାହାଡ଼ ସେକାନି ପାହାଡ଼ ମଝିରେ ଯାଇଛି ନଈ, ସଇଲା ସେଜରେ ଗୁଡ଼ ଜୀବନ କି ମାଇପର ନେଖା ନାହିଁ।
ଏ ପାକଲା ବାଇଗଣ କାଞ୍ଜି, କିଛି ଜାଣୁ ନାହିଁ ମୌନ ମୁହେଁ, ରାତିରେ ଦଉଛୁ ଗେଞ୍ଜି।
ଆଠଗଡ଼ ବଇରାଣୀ ଶୁଖିଲା ନଡ଼ିଆ ପଇଡ଼ ପାଣି ବଉଳ ଲୋ, ତୁ ବୁଢୀ କାଳେ ଭୁଆ ଶୁଣି ବଉଳ ଲୋ।
ଏ ତେନ୍ତୁଳି ରସ ପାଖକୁ ଆସ, କଦଳୀ ଗଛର ଛାଇ, ମୋ ଦେହକୁ ଦେଖିଲେ ରିସି ରିସିଆ, ମୁଁ ନାଙ୍ଗା ଟେକିଦେଲେ ବାଇ।
ମେଡିବା।
ଏ ଚୁପ୍। ପାଉଡର ସୋନ ମୁହଁ ଚିକଣ, ତ ନାଙ୍ଗା ଟେକି ଦେଲେ ମାଛି ଗଣ ଗଣ।
ଏ କୁକୁ ମାଟି ଚିକିଟା ମାଟି ଛାଚି ଦମ ଦମ ହଉଛି, ଆକୁ କୋ ସଉତୁଣି ଠାର କରିଛି ଯେ ବାରି ଘରେ ଯାଇ ଶୋଉଛି।
ସାଥୀ ଦେବ ଗଞ୍ଜାମ ପିଲା, ସାଥୀ ଦେବ ଗଞ୍ଜାମ ପିଲା, କେନ୍ଦ୍ରାପଡ଼ା ଜିଲ୍ଲା ଦୋହଲେଇ ଦେଲା, ସାଥୀ ଦେବ ଗଞ୍ଜାମ ପିଲା। ନାଲି ଶାଢୀ ଦେଲା, ନାଲି ଚୁଡ଼ି ଦେଲା, ନାଲି ଶାଢୀ ଦେଲା, ନାଲି ଚୁଡ଼ି ଦେଲା, ସିନ୍ଥିରେ ତାର ସିନ୍ଦୁର ଦେଲା, ଶହ ଶହ ଝିଅକୁ ସେ କୁହାରୀ ବେଶେ ସଜେଇ ଆଣ୍ଠୁଆ ଗୋପାଳ ନା ପାଇଲା। ସାଥୀ ଦେବ ଗଞ୍ଜାମ ପିଲା, କେନ୍ଦ୍ରାପଡ଼ା ଜିଲ୍ଲା ଦୋହଲେଇ ଦେଲା, ସାଥୀ ଦେବ ଗଞ୍ଜାମ ପିଲା।
ଏ
ଗୋଲଗଣ୍ଡା ଯେବେ ଗାଧେଇ ଗଲା, ସାଥିରେ ପାଣ୍ଡି ଝିଅଟା ଥିଲା, ଆଉ ଲେଗ ମାଂସ ଖାଇ ମେଜିକ ମେମେଟ ପୁଇ ଗାଲକୁ ତାର ଚିମ୍ବୁଡୁ ଥିଲା। ସାଥୀ ଦେବ ଗଞ୍ଜାମ ପିଲା, କେନ୍ଦ୍ରାପଡ଼ା ଜିଲ୍ଲା ଦୋହଲେଇ ଦେଲା, ସାଥୀ ଦେବ ଗଞ୍ଜାମ ପିଲା। ଏଇ ବୁଢୀ ଗାଈଟା ଭାରି ଚତୁର, କ୍ଷୀର ଦଉଥିଲା 15 ଲିଟର। ଏ ବୁଢୀ ଗାଈଟା ଭାରି ଚତୁର, କ୍ଷୀର ଦଉଥିଲା 15 ଲିଟର। ଆଉ ସେ କ୍ଷୀର ପିଇ ସେ ବାବା ଦିଅ ଭୋଳା ହେଇ ଆଙ୍କ ସାଙ୍ଗେ ସିଏ କଷିଲା ବଳ। ସାଥୀ ଦେବ ଗଞ୍ଜାମ ପିଲା, କେନ୍ଦ୍ରାପଡ଼ା ଜିଲ୍ଲା ଦୋହଲେଇ ଦେଲା, ସାଥୀ ଦେବ ଗଞ୍ଜାମ ପିଲା।
ହୋଡ଼ା ତଳେ ମୂଷା ମାଟିରେ ବରେଇ ଗିଆ, ହୋଡ଼ା ତଳେ ମୂଷା ମାଟି ଗାଧେଇ ଗଲେ ମୋ ଭେଣ୍ଡିଆ ସାଥୀ
ଭାଇ ମସତେ ମୋର ପେଟ ତଳେ ଦାନ୍ତ କାଠି।
ରୁଟରେ ଗଲା ସାପଲ ନଗରୀ, ରୁଟରେ ଗଲା ସାପ, ତୁ ମରିଥିଲେ ଯାଆନ୍ତା ପାପଲ, ଆଣତି ନୂଆ ମାଇପ।
କଲରା ଖାଇଲି ପିତାରେ ନାଗର, କଲରା ଖାଇଲି ପିତା, ତୁ ମରିଗଲେ ଯାଆନ୍ତା ଚିନ୍ତା,
କରନ୍ତି ନୂଆ ଘଇତା।
ନୂଆ ଘଇତା। ଆରେ ବଗୁଡୁକୁ ଗଲି ବାଙ୍ଗିଣ ତୋଳିଲି, ହାତ ବାଜିଗଲା କଣ୍ଟାକୁ, ତୁ ବଡ଼ରେ ଗିଆ ପିରତି କଲି ଯେ ଏଡ୍ସ ଧରିଲା ଅଣ୍ଟାକୁ।
ଏ ପାଳ ଗଦା କଲି ଚକି, ପାଳ ଗଦା କଲି ଚପି, ତମ ତିନି ଜଣ ଯାକ ମୁଁ ଜଙ୍ଗ ତଳେ ଦେବି ଜାପି।
ଏଇରେ ଶିକାରେ ଥୋଇଲି ଚିଙ୍ଗୁଡି ଶୁଖୁଆ, ବିଲେଇ ଖାଇଲା ରସ, ଦିଅର ଖାଉଛି ମୋ ବଳ ବୟସ, ମତେ ଘଇତା ଖାଇବ କିସ।
ଏ କଣ ବାଡେଇ ପିଟି କଣ ହଉଛି? କଣ ହେଲା, କଣ ହେଲା?
ଏଇ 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 କଣ ହେଲା? ଧର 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 ଧର, ଏଇ ଆରେ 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 ଆସରେ ଭାଇ, କଣ ଧର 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 ଧର, ଏ ଆସରେ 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 ଆସରେ, କଣ ହେଇଛି ଭାଇ? ଆସରେ। ଏ ଏ ଯା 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 ଯା।
ଡରିଗଲା ସିଏ, ଏଡ଼େ ଜୋକଟା।
ଏ ନାନୀ, ନାନୀ ଲୋ, ଏଡୋଟା ଥିଲା କି ସମ୍ଭାଳିଥିଲୁ ଲା?
ଏ
ଆଁ, କି କଲା
ଏଇ
ଏ ତୁ ଡରିଗଲୁ?
ହେ ଏଡୋଟା ଯୋ କହିଲ ମା।
ଯା ଯା, ମେଡିକାଲ ଦେଖେଇକିରି ଆସୁ, ମେଡିକାଲ ଦେଖେଇକି ଆସୁ, ଯା ଯାଉଛି।
ଏଡି ବା ଏ, ଏଡି ବା ଏ, ଏ ଗଛକୁ ସେ ଗଛ, ସେ ଗଛରେ ଢାମଣା, ପଛରେ ପଛରେ ହଉଛି ଚିତ, ଦେଇପାରିବିନି ମୁଁ ମାଗେଣା।
ଓହୋ, ଆରେ ତୁ ଜାଣିନୁ ଆଁ, ତାଙ୍କ ଦେଲେ କେବେ କିଛି ହବୁନୁ ନାଇଁ। ତାଙ୍କେ ବଡ ପାରିଆର ଘର ଘଇତାନକୁ ପେଡରେ ରଖି ପର ଘଇତାନୁ ସବୁ ବୁଲି ବୁଲି ସାରିଆର। ହଁ।
ଏ ଶାଗ କାଟିଦେଲି ପଟାଳି ପଟାଳି ତନୁ ପଡିଗଲା ନାଉରେ, ମୋ ସାଙ୍ଗେ ଯଦି ପିରତି କରିବୁ ମେରୁ ସଂକ୍ରାନ୍ତି ଯାଉରେ।
ଏ ହ୍ୟାଲୋ ପିଲେ, ସେ କୁଆଡେ ଗଲା? ଆରେ ଗାଡିଟା କହିଥିଲି ଆଇଲାନି। ଏ ହଇ କି ଅଟୋ ବାଲା ନା କାର କହିଥିଲି, ଅଟୋ କହିଥିଲି ରେ। ଯୋଉ ବାଡେଇ ପିଟି ହଉଛି ରେ କହିବାକୁ ନାହିଁ। ଆଁ, କୁଆଡେ ଗାଡି ଗଲା? ଅଛନ୍ତି? ହଁ, ହେଇଠି ଅଛନ୍ତି।
ମୁଁ ଏ ରକତ ଖିଆର ମାଇପ ଝିଅକୁ ମନା କରୁଥିଲି, ଯା ନା ଲୋ, ଡେଟ୍ ହେଇଗଲାଣି, ଚା କାଲିଠୁ ପଳେଇବା ବୋଲି କହିଲେ, ମୋ କଥା ଶୁଣିଲା କିଲୋ ନାନୀ?
ତମମାନଙ୍କର ଏମିତି କେତେ ରକତ ବହୁଛୁ, ଖାଲି ରକତ ରକତ ଆଗା ଖାଲି ହଉଛ ଆଗା।
କହିଲେ ମାଉସୀ ତୁ ଯୋଉ ମୋ ବୋପାକୁ ରକତ ଘୁଅ କୁହ ଭାବୁକୁ ଦଉଥିଲ, ମୋ ନାନୀ ତ ପିଲା ଜନ୍ମ କରିବାକୁ ଆଇଛି, ମୋ ବୋପାକୁ କାଇଁ ଗାଳି କରୁଥିଲ?
ଆଁ,
ଆଉ ଗାଳି କରିବିନି, ମୋ କଥା ଶୁଣୁଛି କିଲୋ? କାଲିଠୁ ଡେଟ୍ ହେଇଥିଲା ସେ କାଲି ଗଲେ।
ଡାକ୍ତରକୁ ଯାଇଥିଲୁ, କଣ କହିଲା ଲୋ?
ଆଜି ଆଗା ବୋଲି କହିଲା।
ଆଜି ଏଇଟା କହିଛି ଲୋ ଝିଅ। ଆଶା ଦିଦିକି ଡାକିଛ?
ଆଉ ଲେଟ୍ କର ନା, ଆଶା ଦିଦି ଡାକେ।
ପୋଖରୀ ଆଡେ ଯୋଉ।
ନାଇଁ ନାଇଁ ନାଇଁ।
ହେଲୋ ନାନୀ, ହସୁଛୁ କି ଆଣିଲ? ସିଏ ଏତେ ଦୁଃଖ କଷ୍ଟ ପାଉଛି ଏଇଠି। ଏ ସାହିରେ ଆଶା ଦିଦି କିଏ ଅଛି ନା କହିଦେଲ, ମୁଁ ତାଙ୍କ ଘରେ ଯିବି। କିଏ ଆଶା ଦିଦି ଅଛି?
ଏ ଭାଇନା, ଏଇ ମେଡିକାଲ ଏଇଟା କୁଆଡେ ଅଛି ଏ?
ହଁ,
କାଇଁ
ଆଁ?
ଏ ଶୁଣ ଶୁଣ ଶୁଣ, ଏ ନହେଲେ ପଶୁ
ଏ ଆଶା ନାନୀ କିଏ ଲୋ? କାଇଁ ମୁଁ କାହା ଜାଣିପାରୁନି।
ଏ ମେଡିକାଲ କୁଆଡେ ଅଛି?
ଡାକ୍ତରକୁ ଡାକିଦବ ଜଲ୍ଦି ହବ।
ଏ
ଏ ପଶୁ ଡାକ୍ତରକୁ ଡାକି ଦିଅ ଏଠି, ପଶୁ ଡାକ୍ତରକୁ।
ମେଡିକାଲ କୁଆଡେ ଅଛି ଜାଣିଛ? କୁଆଡେ ହେ?
ପଶୁ ଡାକ୍ତରଟା
ହଁ,
କୁଆଡେ ସମ୍ ମେଡିକାଲ କିଏ?
ଆଉ ଡାକେ ନହେଲେ ଚଳେଇ ଦି, ଆଉ କଣ କରିବି?
ଆଉ କଣ କରୁ? ଆଶା ଦିଦି ନହେଲେ
ଆଉ କୋ ଆଶା ଦିଦି ଅଙ୍ଗନବାଡି କିଏ ତ ଆଉନି, କରିବି?
ଏଇଠି ଅଛି ଡକ୍ଟର।
ହେଡି ହେଡି ପଶୁ ଡାକ୍ତର ବା ଡାକ, ମୋଟା ଇଞ୍ଜେକ୍ସନ ବାଜିବ ବେଲେ ଗୋଟେ ଥରେ ଆର ହେଇଯିବ।
ଏଠି ପଶୁ ଡକ୍ଟର ଡାକିବା, ଗଛ ଇଞ୍ଜେକ୍ସନ ଯୋଡ଼େ ଦେଇଦବ।
ହଁ ଡାକ।
ହଁ, ଗଛ ଇଞ୍ଜେକ୍ସନ ଦେଇଦବ।
କିଅଣ ବେଲେ ପଶୁ ଡାକ୍ତର ଆଗା ବଡ ବଡ ଇଞ୍ଜେକ୍ସନ ଦେଲେ ଜଲ୍ଦି ପୁକ୍ତା ହବ।
ହଁ,
କାଇଁ
ଏଇ ହେଲେ ତା ପାଖରେ କିଏ ବହୁନ କଣ ଲବାଡେ ପିଟି ହଉଛି।
ପେଟ କାଟୁଛି କି ନାନୀ, କାଟୁଛି?
ହଁ
ଏଇ ସମ୍ଭାଳି ପାରୁନି ଲୋ, କିସ କରିବା ଲୋ? ଡାକ୍ତର ଗୋଟେ ଡାକଲ। ହଁ, ଏ ସାହୁକାରେ
ସମ୍ଭାଳି ପାରୁନି ଲୋ,
ହଁ,
ଏଠି ଗାଡି ଘୋଡା କିଛି ନାହିଁ କିଏ?
ଉଛେଇ ଫୁଲି ସମ୍ଭାଳି ପାରୁନି।
ଗାଡି ତ ତମେ କହିଲ ପାୱାର।
ହେଡି ମୋ ବଡ ପୁଅ ଜନ୍ମ ହେଲା ଆଗେଇରି ବୁଢୁଆ
ଆଁ, ହଁ,
କି ଗାଡିଟା ଅଛି ଏ?
କଟା ହେଲା, ମୁଁ
ଟାଟା ଗାଡି,
ହଗିଲା ଭଳିଆ ପିଲାଟା ପାଇଦେଲି ଲୋ। ହଁ କପାଳେ
ଟ୍ରାକ୍ଟର ଅଛି, ପାୱାର ଟଲି।
ଏ ଟ୍ରାକ୍ଟରରେ ଗଲାବେଳକୁ ସେ ତ ଅଧା ଜନ୍ମ କରିଦବ, ଆଉ
ଜଣା ପଡିଲା।
କୋଉଠି
ଟ୍ରାକ୍ଟରରେ କିଏ ଯାଉଛି କିଏ?
କି ମଣିଷ ଯେ ସମ୍ଭାଳି ପାରୁନି।
ଟ୍ରାକ୍ଟରରେ?
ହଁ,
ନାଇଁ ଏ ଖାଲି ଫୁଲି ଉଛେଇଟା
ଟ୍ରାକ୍ଟର ହେଲେ ଭଲ।
ଭଲ ହବ।
ମୁଁ କିଛି
ହଁ,
ଏଇ
ଜାଣିପାରିଲିନି, ଜଲ୍ଦି ଜନ୍ମ ହେଇଗଲା।
କହିଲେ ଝିଅ, ଏ ସେ ତାଙ୍କ ଘରକୁ ଯାଇଥିଲେ, କହୁଛନ୍ତି ଟ୍ରାକ୍ଟରଟା ସେ ମୁହଁରେ ଥୁଆ ହେଇଛି, ଟ୍ରାକ୍ଟରରେ କେମିତି ଝିଅ ଛେଚି କଚାଡ଼ି ହେଇ
ହଉ ହବ ଲୋ, ଗୋଟେ ଉପାୟ କଲେ ହବ।
କଣ ହବ କହିଲ?
କହିଲ ଏଇ ପିଲା ମହିଲାଣି କୋଉ ଡାକ୍ତରଠି ନବଲ, ଏଇଠା ହେଇଯିବ। ହଁ, ଆଉ କଣ ପଦାକୁ ଭାଇଲାଣି।
ତୁ ଜନ୍ମ କରଉଛୁ ଲୋ? ହଇଲ ହଇଲ କରେଇ ଦ, ଧର ଧର।
ଏଇ କାଢଲ ତାର ପାଞ୍ଚ ଯାକ ମୁଦି ଯାକ କାଢଲ।
ଛାଇ ଛନିକି ଭଙ୍ଗା ପାନିକି ଦେଖୁନୁ, ମୁଦି ପାଟି କାନର ନାକର ସବୁ ଲଗେଇଛି ତାରି ମାଇକିନା।
ହଁ ଲୋ, କାଢଲ। ଆଉ କଣ ମୁଁ ମନା କରୁଥିଲି କାଢିଦେ ବୋଲି।
ଛି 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 ଛି, ବେଡ଼ା ଲୋ ବେଡ଼ା ବେଡ଼ା, ସବୁ ଇଜ୍ଜତ ମତ ସାରିଦେଲା ଏ କୁଡା ସିଂ ଗାଁରେ। ଆଉ କିସ ରହିଲା ଲୋ? ଏ ଦାଣ୍ଡର ଆଗା ପିଲା ପାଇଥିଲା ରାଣ୍ଡ। ସିଆଡ ଅନଉନ ବା, ଇଆଡ ଅନଉଛ ଯେ?
ହ୍ୟାଲୋ ହ୍ୟାଲୋ
ହଁ, ସିଆଡ ଅନ, ସିଆଡ ଯାଇକି କଣ କରିବ?
ହ୍ୟାଲୋ।
ତମେ ଦେଖିଲେ ସେ ପାଇପାରିବନି। ହେ ସିଆଡେ ବୁଲ। ଏଇଲୋ ସେ ପିଲା ସିନା କାନ୍ଦୁଛି।
କହିଲେ ଝିଅ, ହଏ ସାହୁକାରେ ସାହୁକାରେ, ଏ ପୁଅ, ଏ ନାଇଟା କେମିତି କାଟା ହବ ଟିକେ ପଚାରେ ପଚାରେ, ଆମକୁ ଜଣା ନାହିଁ।
ଏ ହେଲା ଏ ପନିକିଟା ଆସ, ପନିକିଟା ଟିକେ ଦଉନ, ପନିକିଟା।
ହଏ ତା ନାଇ କେମିତି କାଟୁ ହେ?
ନାଇ କେମିତି କାଟିବ? କଣ ଠିଆ ଗୋଡରେ କାଟିବ? ନାଇ କାଟିବ?
ଠିଆ କୋଉଠି?
ପନିଟା।
ଏଲେ ଝିଅ ଠିଆ କୋଟା କାହା ଠିଆ ମା ଗେଲ ମା ଗେଲ ମା ଗେଲ।
ଏ ନାନୀ ଦେଲ ରକ୍ତରେ ଜୁଡୁବୁଡୁ ହେଇଗଲାଣି, ପନିକିଟା କି କାତିଟା ଦଉନୁ ବା, ଏମିତି ହସୁଛୁ ଯେ। ଆଁ?
କହୁତା ବୋପାର।
କାଣା ଏମିତି ହିମାନ କରୁଛ ଲୋ?
ଆଇଲୋ।
ଆଁ?
ଶୋଇବି ରୁହ।
ଗୁଡେଇ ଧର, ଗୁଡେଇ ଧର।
ନା ନା, ବ୍ଲେଡ ହବନି, ବ୍ଲେଡ ବାତିଆ ନାଇଁ ଲୋ ମା ସିଏ। ଆଁ, ହେଇଲା ଇଲା ହେଇଲା।
ହଁ ଏ ହଏ ଗୋଟିକି ଯାକ ତା ବୋପା ହେ ବାନ୍ତି କରିଦେଇଛି, କଣ କରିବ?
ଏଇଲେ।
ହଏ ସାଉଗାରେ।
ସେ ବରେଗିଆ ଆମ୍ବୁଲାନ୍ସ ଏବେ ଆଇଲେ କିସ ହବ ନା? ଆଁ? ସବୁ ସରିଗଲାଣି।
ହଏ ଗୋଟିକି ଯାକ ତା ବୋପା ହେ ପଳେଇ ବାନ୍ତି କରିଦେଇଛି ଏ।
କଣ କହୁଛ ବା? ଗୋଟିଏ ତା ବୋପାର ଭଳିଆ।
ଗୋଟିକି ଯାକ।
ଆଉ ଖୋଜିବାକୁ ଦରକାର ନାହିଁ ଆଉ।
ହଁ?
ଆଁ? ଖୋଜିବାକୁ ଦରକାର ନାହିଁ।
କୋଉଠି? ନାଇଁ ନାଇଁ, ସେ ମଣ୍ଟ୍ର ଭଳିଆ ହେଇଛି। କେମିତି କହୁଥିଲ? ସେ ମଣ୍ଟ୍ର ଭଳିଆ ଏକା ଦଉଛି।
ଆଇଲା କାଞ୍ଚନା।
କହିଲେ ମୋ ନାନୀ ମଣ୍ଟି ଚିହ୍ନି ନଥିଲା, କୋ ମଣ୍ଟିଲ?
ଚା ମେଡିକାଲ ଯିବା, ଚା ଚା ଧୀରେ ଚା।
ଏ ଗୋଡ ଦିଟା ଚିତ୍ର ଭଳିଆ ହେଇଛି।
ମା କାଣା ଅବସ୍ଥା କରୁଥିଲ କାଞ୍ଚନା?
ଏଇ ଆଖି ଦିଟା ଚିତ୍ର ଭଳିଆ ହେଇଛି ଆଉ ଗୋଡ ଦିଟା ଅଶୋକର ଭଳିଆ ହେଇଛି। ମୁହଁଟା ପୁରା ମଣ୍ଟ୍ର ଭଳିଆ ହେଇଛି ଲୋ।
କହିଲେ ଝିଅ ପିଲା ଧରିକି ଚାଲ।
ବାନ୍ଧଲ ଭିଡ଼ିକିରି ପେଟର ବାନ୍ଧଲ, ପେଟ ଫୁଲିଯିବ। ହଁ, ବାନ୍ଧଲ କାଚିକିରି।
କହିଲେ ଝିଅ ତା ପେଟୁଟାକୁ ବାନ୍ଧିଲ, ତା ପେଟୁଟାକୁ ବାନ୍ଧିଲ। କହିଲ ତୋ ମା ତ ସବୁ ନେଇକିରି ଖାଇଥିଲା, ଆଉ ତୋ ବୋପା ତ 5 ଟଙ୍କା ଦେଇନଥିଲା, କିଛି ନ ରଖିକିରି ଆମକୁ ଏତା କରିଥିଲା। ଆଉ ତମେ ଆଉ ଥରେ ଆସିକିରି ମତେ ହଇରାଣ କରୁଛ କିଲୋ?
ଦବ ଦବ, ଗଲେ ଦବ, ସମସ୍ତଙ୍କୁ ଦବ।
ତୁ କାହାକୁ ଦେଇଥିଲୁ?
କହିଲ ଆଉ ଦେଇନି।
କହିଲୁ ରାଣ୍ଟ ଡେଙ୍ଗି ଛେଳି, ସିଏ ତ ଏବେ ପୁକୁତା ମଣିଷଟା କଷ୍ଟ ପାଉଛି, ଏତେ କଥା କଣ ପାଇଁ କହୁଛୁ?
କହିଲ ତୁ ଯୋଉ ଆଇଲୁ ମୋ ଘରକୁ 5 ଟଙ୍କା ଧରି ଆଇଥିଲୁ?
ନାଇଁ ଲୋ, ତୁ ଏବେ କେତେ ପଇସା ଦେ ଯାଉନ ପିଲା ରଖୁ।
ନାଇଁ ନାଇଁ, ପିଲା ସେଇ ଜନ୍ମ କରୁ କରୁ ତା ଦେଲେ ଏତେ ମାଡ଼ ଲାଗୁଛ।
ମତେ କାହାକୁ ପଇସା ଦେଇଥିଲୁ?
ପଇସା ଦେଇନଥିଲି। ତୁ ଯୋଉ ମୋ ଘରକୁ ଆଇଲୁ ପିଲା ଜନ୍ମ କରୁ ବୋଲି କାହାକୁ ଦେଖିକିରି ଆଇଥିଲୁ?
ଆଇଲୋ ଏ ରାଣ୍ଡ ଝିଅ ରାଣ୍ଡ, ମୋ ବୋପାର 70 ଭରଣ ଭୂମି ଜଗିଛୁ ପାରା ଲୋ। ମୋ ବୋପାର କଟେଇ ପଇସା କୁଆଡେ ନେଲୁ?
70 କହିଲ 70 ଭରଣ ଆଲୋ, 70 ଭରଣ ତୋ ବୋପା ଦେଇଥିଲା ସତ, ଆଉ ତୁ ଯୋଉ ଘରୁ ସୁନା 7 ତୁଳା ଚୋରେଇକିରି ନେଲୁ, ଆଉ ତୋ ବୋପା ଥୋଇଥିଲା?
ଘଇତା କରିଥିଲା କି ଲୋ ଘର?
ଆଉ କାହା ଘଇତା କରିଥିଲା? ତୋ ବୋପା କରିଥିଲା, ମୁଁ ରହିନି। କହିଲେ ମୋ ଘଇତା ଚାକିରି କରୁଥିଲା ଯେ କରିବାରୁ ରହିନି ଲୋ। କହିଲେ ରାଣ୍ଡ
ପାଟି
କହିଲେ ରାଣ୍ଡ ବାରିଆକୁ କଣ ଆଉଛ ଲୋ? ହାଁ? ଆଉ କାହା ଘଇତା କରିଥିଲା ଲୋ? କହିଲେ ରାଣ୍ଡ। ହାଁ? କହିଲେ ଯୋଉ ଉପରକୁ ଉପରକୁ ଆଉଛୁ।
ଲଜ୍ଜା ସରମ ନାହିଁ ରାଣ୍ଡ ଡେଙ୍ଗି ଛେଳି। ଏଇ ଧଲ ଧଲ ଧଲ।
କହିଲେ ଟଙ୍କା କାହା ଉପରକୁ ଆଉଛୁ?
ରାଣ୍ଡ ଡେଙ୍ଗି ଛେଳି ହେଲା, ମାର ରାଣ୍ଡ ରାଣ୍ଡ। ହାଁ, ବୁଢୀ ଗାଈ ରାଣ୍ଡ। ଏ ମାଳି ନୁଳି ବୋପା ଘଇତା କାଳେ ପିନ୍ଧିଲୁ ଇଲା? ହାଁ, ଚୋରୁଣୀ ଟଙ୍କା। ହାଁ ହାଁ, ଛୋଟା ଘଇତା ପରେ।
ତେରଭୁକ୍ତେ ତୁମ୍ଭମାନଙ୍କର।